ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ମୋର୍ ପୂଜା ପାଠ ମୁଇଁ ସାରିଲି ଆଉ ଆମର ଇନୁ କିନି ଲାଇନ୍ ନାଇନ, ସକାଳୁ ହେଲାନ, କେତେବେଲୁ ଯାଇଛି କି ଜାନିଛି। ତ ରାତିରେ ବାବୁ ମଟର ଚଲେଇଥିଲା ବୋଲିକିରି ପାଏନ୍ ଟିକେ ଅଛି। ଆଉ ଆଜି ମଙ୍ଗଳବାର ଏ, ତ ମଙ୍ଗଳବାର ବେଲେ ମୁଇଁ ହନୁମାନଙ୍କର ବହିଟା ଟିକେ ପଢ଼୍ସି ସବୁ ମଙ୍ଗଳବାର। ତ ଗଲା ଦୁଇଟା ମଙ୍ଗଳବାର କି ମୁଇଁ ଭୁଲିଗଲି। ମଙ୍ଗଳବାର ଯେନ୍ କର୍ସି ଉପାସ ବି, ସେଟା ବି ଏଥର କେନ୍ତା ଯେ ନିକେ ତଲ୍ ଉପର୍ ହେଇକିରି କି କାଣା ଭଗବାନ ଜାନିକି ମୁଇଁ ଭୁଲିଗଲି ଉପାସ ନେଲେ କରବାଟା। ତ କାଁ କର୍ମା, ଏନ୍ତା ହଉଛେ, ମୁଇଁ ବି ଭୁଲି ଯାଉଛେଁ। ତ କାଲି ନିକେ ରାତିରେ ଏତେ ଟିକେ ଧୁକାଗଡି ବର୍ଷା ହେଲା ଯେ ନାଇଁ କହନ, ଆଉ ଏତେ ଜୋରସେ ପବନ ଦେଲା ଯେ ନିକେ ପବନର ଆବାଜ ଏନ୍ତା ଆସୁଥିଲା ପୁରା ସଁ ସଁ କରିକିରି ନିକେ ଏତେ ଜୋରସେ ପବନ ଦଉଥାଏ ଯେ ମୁଇଁ ତ ଟିକେ ଭିଡ଼ିଓ ବନାମି କେ ବୋଲିଥିଲି ଆବାଜର ନ ଡରେ କବାଟ କାଣା ଖୁଲବ ଝରକାର ଯେନ୍ ତୁଣୁ ପବନ ଦେଉଥାଏ ଯେ। ଆଉ ଆମର୍ ମାୟା ଗଛଟା ପଡ଼ିଗଲା, ଗଛେ ମାୟା ଆସିଛି। ଆଉ ଏଇଟା 4 ବରଷ ହେଲାନ ମୁଇଁ ଗଛ ଜଗେଇଥିଲି। ତ ସେଟା ଯେତ୍କି ଦିନ ଫଲି ବସଲାନ କିନି ସବୁଦିନ ଫଲୁଛି ନ, ଫଲ୍ ନାଇଁ ସରିଥିବା ନ, ଫଲ୍ ନାଇଁ ସରିଥିବା ନ ଆଉ ଫୁଲ୍ ପଲେଇ ଫେର୍ ଫୁଲ୍ ପଲେଇ ଆସି। ଆଉ ଇହାଦେ ବଡ଼ଟେ ଗଛ ହେଇଥିଲା ନ, ତ ପୁରା ଗଛେ ଫଲ୍ ଫଲିଛି। ଆଉ ସେଟା କେନ୍ତା ହେଇଯାଇ ମୁଇଁ ଅମୃତଭଣ୍ଡା ଗଛ ପଡ଼ିଥିବା କେନ୍ ଭାବୁଥିଲି, କିନ୍ତୁ ନାଇଁ ପଡ଼ି, ଆମର୍ ମାୟା ଗଛ ପଡ଼ିଗଲା। ଗଛେ ମାୟା ଅଛି, ମତେ ତ ବାଧି ଯାଉଛି। କେତେ ଯତ୍ନ କରିକିରି ମୁଇଁ କେତେ ସଉକେ ଆନିଥିଲି। ଏନ୍ତା ବାଟେ ତରାନୁ ଗୋଟେ ଥିଲା ବେଲେ ଜଣଙ୍କ ଘରକେ ଯାଇଥିଲି ବୋଲି ତାକର୍ ବାଟେ ପଡ଼ିଥିଲା ହେଇଥିଲା ବେଲେ ଛୋଟେ ଗଛ, ଏଡ଼ିକିଟି ଗଛ ହେଇଥିଲା, ଆଉ ମୁଇଁ ଆନିକିରି ଜଗେଇଥିଲି। ତ ସେଟା ନିକେ ସଉକେ ଜଗେଇଥିଲି ଆଉ ସେଟା ଫଲ୍ ଫଲା ବେଲକେ ବହୁତ ଖୁସି ଲାଗେ। ଆପଣମାନଙ୍କୁ ବି କେତେ ଥର ଦେଖେଇଛେ ବି ମାୟା ଆରୁ ଖାଇବା ତୁଲିକିରି ଖାଇବାଟା ଆଉ ଗଛେ ହେଇଥିବାଟା। ତ ବାରିଆଡ଼େ ଯିବ ଯେତେବେଲେ ନିକେ ଫଲ୍ ଗଛଟେ ଥିବା ଆଉ ସେଟା ତୁଲିକିରି ନିଜେ ଖାଇବ ବେଲେ ନିକେ ନିଜର ବାଡ଼ିଟା ବହୁତ ବଢ଼ିଆ ଲାଗ୍ସି। ନ କାଁ କର୍ମା, ସେଟା ପଡ଼ିଯାଇଛେ ଆଉ ସେଥିର୍ ଉପାୟ କିଛି ନାଇଁନ, ଆଉ ହେଟା ଆଉ ଜଗାଲେ ବି ନାଇଁ ହୁଏ। ତ ସେଟାକେ ଫେର୍ ଜଣକୁ ଡାକିକିରି ଅଲଗେଇ ବେଲେଇକିରି। ଆଉ ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ ଉପରେ ପଡ଼ିଛେ, ଛୋଟ ଲେମ୍ବୁ ଗଛ ଯେନ୍ଟା ଅଛି ଇଆଡ଼େ, ତ ସେଥିର୍ ଉପରେ ପଡ଼ିଛେ। ତ ସେଟା ଜଲ୍ଦି ନାଇଁ ଅଲଗା ବଲେ ଲେମ୍ବୁ ଗଛ ନୁକସାନ ହେଇଯିବା। ତ କାଁ କର୍ମା, ବହୁତ ମାୟା ଫଲିଛି, ଦେଖିଲେ ପୁରା କେତେ ଖରାପ ଲାଗୁଛି। ତ କାଲି କେତନି କେତେ ବର୍ଷା ହେଇଛି, ବହୁତ କ୍ଷୟକ୍ଷତି ହେଇଥିବା କେତେ ଜାଗାରେ ହେବାର୍କେ। ତ ଧୁକି ଧୁକି ଲଘୁଚାପ ବର୍ଷାଟି କାଲି ଥିଲା ବି। ତ କାଁ କର୍ମା, ଆଉ ଲାଇନ୍ ଆମର ଇନୁ ନାଇଁନ, ଇନଭର୍ଟର ଉପରକେ ନୁହେଁ ଆସିବେଲେ ନିକା ପଙ୍ଖା ପୁଙ୍ଖି ଲାଇଟ୍ ଗୁଟାର କିଛି ନାଇଁନ ଉପରେ। ବହୁତ ଗରମ ବି ଲାଗୁଛି, କେତନି ଗରମ ପୁରା ନାଇଁ କହନ। ସକାଳ ବେଲି ତ ଉପରେ ରହବେ ବି ନାଇଁ ଲାଗି, ରାତି 12 ବଜେ ପରେ ଆମର ଉପରଟା ଟିକେ ଥଣ୍ଡା ବଢ଼ିଆ ଲାଗୁଛେ ନ, ବାକି ଦିନ ବେଲି ବହୁତ ଗରମ। ତ ତଲେ ଇନଭର୍ଟର ଅଛି ନୁହେଁ, ଉପରକେ ଅନା ହୁଏ ବେଲେ ନିକା ତଲକେ ଯାଇକିରି ପଙ୍ଖା ଟିକେ ବସା ବସି ସବେ କରସୁଁ ପଛେ। ଆଉ କାଲି ବି ରାତିରେ ବି ଲାଇନ୍ 12:30 ଆଡ଼କେ ଆସିଲା ଆଉ ବେଲେ ମଟର ଚଲେଇଦେଲା ବାବୁ, ନହେଲେ ତ ସକାଲେ ଦୁଃଖ ପାଇଥିତୁ। ଆଉ ଲାଇନ୍ ଆଇବାର ତକ୍ ଆମେ ତଲେ ଥିଲୁ, ଆଉ ତାପରେ ଲାଇନ୍ ଆଇଲା ପରେ ଆଇକିରି ଉପରକେ ଆଇଛୁଁ। ଉପରେ ତ ହେନ୍ତି ଗରମ ଥି ଶୁଇ ନା ହୁଏ। ତ ଇହାଦେ ଟିଫିନ୍ ବନାମି ବୋଲିଥିଲି, ତାର ବାପା ମନା କଲେ, ଲେଟ୍ ହେଇଗଲାନ ବେଲେ ନିକେ ସେଓ ଖାଇଦେଲେ, ଚାହା ମୁଢ଼ିକିରି ଖାଇଦେମି ବେଲେ। ଆଉ ବାହାରେ ଯଦି ଭୋକ କରବା ଇଟଲି ଫିଟଲି ଖାଇବି ନ। ତ ବାବୁକେ ଯାଉଛେ କହେମି କାଣା ଖାଇବା, ସେ ବି କଲେଜ ଯିବା କି ନାଇଁ ଯେ କି ଜାନିଛେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ହେବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ନୂଆ ଅଛନ୍, ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆଗକେ ନେମା। ଆଉ କେନ୍ତା ମାୟା ଗଛ ପଡ଼ିଛି, ଚାଲୁନ୍ ଦେଖାମି।
ତ ଏଇଟା ସବୁ କାମ ସାରିଲି ଆଉ ବାରିଆଡ଼କେ ଟିକେ ଆସିଲି, ଦେଖିଲି ଯେ ନିକେ ମାୟା ଗଛ ପଡ଼ିଯାଇଥିଲା।
ଗଛେ ମାୟା ଅଛି ରେ।
କାଲି ଯେନ୍ ଝଡ଼ ବର୍ଷା ହେଲା କି ସେଥିରେ ଏଇଟା ପଡ଼ିଯାଇଛି।
ଯେନ୍ ଡାଲିକେ ଦେଖ ପୁରା ଗଦା ଗଦା।
ଦେଖୁନ୍, ଗଛେ ଲେଖା ମାୟା ହେଇଛି।
ପାଞ୍ଚଟା ଛଅଟା ଲେଖା ସବୁ ଡାଲିରେ ଆସିଛି। ହଁ।
ଏଟା ଏଡ଼ିକିଟି ଗଛ ଅମୃତଭଣ୍ଡା ମାୟା ଗଛ ଅଛି, କଦଳୀ ଗଛ ଅଛି। ଇଟା ମାନେ ନାଇଁ ପଡ଼ି, କିନ୍ତୁ ହେଡ଼ି ବଡ଼ ମାୟା ଗଛଟେ ପଡ଼ିଗଲା।
ଅମୃତଭଣ୍ଡା ଯୋଡ଼େ ତୁଲି ହେବା ଦେଖୁଲୁ।
ଆଉ ଇଟା ନିକେ ଛୋଟେ ଥିଲା, ଆଉ 4 ବରଷ ହଉଛେ ମୁଇଁ ଆନିଥିଲି ଜଣକର୍ ଘରୁ ଆଉ ଜଗେଇ ଦେଇଥିଲି। ଆଉ ନିକେ ସେଟା 4-5 ଥର ଗାଏ ଖାଇକିରି ବି ବଢ଼ିକିରି ଫଲୁଥିଲା ଫଲବାଟା, ଆଉ 12 ମାସି ଫଲୁଥିଲା ଫୁଲ୍, ତାମାନେ ଫଲ୍ ନାଇଁ ସରିଥିବା ନା ଫୁଲ୍ ଆସିଯାଏ, ଏନ୍ତା କରି ହେଇଥିଲା। ତ ଏଇଟା ମୁନଗା ଶାଗ ଟିକେ ତୁଲି ନେଲି, ଅମୃତଭଣ୍ଡା ଗୋଟେ ତୁଲିଲି। ଅମୃତଭଣ୍ଡା ବି ବହୁତଟେ ଆସିଛେ, ତିନି ଗଛେ ବହୁତଟେ ଲେଖା ହେଇଛେ।
ତ ଏଇଟା ତୁଲିଦେଲି। ଆଉ ତାପରେ ଏଇଟା ସାରୁ ଗଛ ଦେଖୁନ୍, ସାରୁ ଗଛ ବି କେତେଟେ ହେଇଛି ଆର ଫାଲେ। ତ ଇହାଦେ ଘୁରେନ୍ ନିକେ ଭାଙ୍ଗି ଯାଇଛନ୍ ଗାଈ ମାନେ ପଶିକିରି ବେଲେ ନିକେ ଖାଇ ଦଉଛନ୍ ଆସିକିରି। ତ କାଁ କରବ? ଆଉ ଏଇଟା ଛୋଟ୍ ଜହ୍ନି, ବଡ଼୍ ଜହ୍ନି। ଏଥର ବନେ ପନିପରିବା ଜଗା ହେଇଛେ ନ, କାଁ କରବ, ଗାଈ ମାନଙ୍କର୍ ଲାଗି କିଛି ନାଇଁ ରହେବାର୍। ଆଉ ଆମର୍ ବାଇଗନ୍ ଗଛ ବି ଖାଇଦେଲେନ ଚାରି ପାଞ୍ଚ ଥର। ତାପରେ ଭେଣ୍ଡି ଗଛ ଜଗେଇଛନ୍ ଯେ ଭେଣ୍ଡି ଗଛ ବି ଖାଇଦେଲେନ। କାଁ କରବ, ସବୁ ଜିନିଷ ଏନ୍ତା କରୁଛନ୍, ମେଲା ହେଇକି ଯାଇଛେ ଯେ। ତାପରେ ଏଇଟା କରଲା ଗୁଡ଼ା ଦେଖିଲି ଫଲିଥିଲା, ତ ସେଟା ବି ତୁଲି ଦେସି ବେଲି ବାହାରିଗଲା ପାଞ୍ଚ ଛଅଟା ଖଣ୍ଡେ କରଲା ବି। ଆଉ ଭେଣ୍ଡି ବି ବାହାରିଗଲା ପାଞ୍ଚ ସାତଟା ଲେଖା। ଆଉ 2 ଦିନେ 4 ଦିନେ ଭେଣ୍ଡି ବି ହେନ୍ତି ବାହାରୁଛେ ନ ଚାରି ପାଞ୍ଚଟା ଲେଖା।
ଗୋଟେ।
ଆଉ ଏଇଟା ଦେଖୁନ୍, ଝୁଲେର୍ ବି ଗଲା କି କନ୍ଦୁଛି ଏଇଟା ଗୁଟେ ଯୁଡ଼େ ଲେଖା।
ଝୁଲେର୍ ସପୋର୍ଟିଂ ଭଲସେ ଦେଲେ ନିକେ ବଢ଼ିଆ ସେ
ଗୋଟେ ଆଲୁ ଗୋଟେ ଆଉ ଝୁଲେର୍ ଚାରିଟା ଦେଇଦେବ ବୋଲେ ବି ଜଣକର୍ ଭଜା ଟିକେ ବି ହେଇଯିବା। ତ ଏଇଟା ଭେଣ୍ଡି ଦେଖୁନ୍, ଛୋଟ ଛୋଟ ବୁଢ଼େଇ ଯାଉଛେ ବେଲେ ଚାରି ପାଞ୍ଚଟା ଯେତ୍କି ବି ହଉଛେ ତୁଲି ଦଉଛେ ମୁଇଁ। ଆଉ ବାଡ଼ିକେ ଆସ୍ବ, ଜାଣା ବି ହଉ ଜଗେଇଥିବ, ସେଥିରୁ ଯଦି କିଛି ଫଲ୍ଲା ନିକେ ବହୁତ ବଢ଼ିଆ ଲାଗ୍ସି ଆଉ ଖୁସ୍ ଲାଗ୍ସି। ତ କାଣା କାଣା ତୁଲିକିରି ଆନ୍ଲି, ଚାଲୁନ୍ ଦେଖ୍ମା। ଆଉ ଏଇଟା ସବୁ ଡାଲାଟାକେ ନେଇକି ଯାଉଛେ। ଆଉ ତିନି ଚାରିଟା ତରକାରୀ ହେଇଗଲା ଆମର୍। ଏଇଟା ମୁନଗା ଶାଗ୍, କରଲା, ଅମୃତମଡ଼ା, ଭେଣ୍ଡି ସବୁଟାକେ ହେଇଗଲା।
ଲାଇନ୍ ଆଲା କେନ?
ଚାରିଟା ତରକାରୀ ହେଇଗଲା, ଶାଗ ତରକାରୀ ପତର ମିଶିକିରି। ତ ବଢ଼ିଆ ହେଇଛେ ସବୁ। ତ ଆଜିକା ରାନ୍ଧନା ଏଇଟା ସବୁ ରାନ୍ଧମି ଆଉ ଦେଖାମି, ଚାଲୁନ୍ କାଣା କାଣା କେନ୍ତା ରାନ୍ଧିଛେ ସବୁ।
ତ ଇହାଦେ ବାଡ଼ିକେ ଯାଇଥିଲି ଆଉ ମାୟା ଗଛରେ ଦେଖିଲି କେତେଟେ ମାୟା ଫଲିଛି ଆଉ ଭାଙ୍ଗିଗଲା। ଆଉ ତାପରେ ମୁଇଁ ଆନିଛେ ଅମୃତଭଣ୍ଡା ଗୋଟେ ତୁଲିଲି ଆଉ ବହୁତ ଅମୃତଭଣ୍ଡା ହେଇଛେ ବହୁତଟେ। ତ ଆଉ ଭେଣ୍ଡି ଚାରି ପାଞ୍ଚଟା ବାହାରିଛେ ଆଉ କରଲା ଆଉ ଆମର୍ ମୁନଗା ଶାଗ୍ ଟିକେ ତୁଲି ଆନଲି। ଆଉ ପନିପରିବା ତ ଜହ କିଛି ନାଇଁ ନ ବେଲେ କି ଆଜି କରଲା ନାଇଁ ଭାଜେ, କାଲି ଭାଜ୍ମି। ତ ଆଜିକା ଭେଣ୍ଡି କଡି କରିଦେମି, ଭେଣ୍ଡି ଟମାଟର କଡି କରମି, ମୁନଗା ଶାଗ୍ କରମି ଆଉ ଦାଏଲ୍ କରମି, ଯେନ୍ଟାକି ଅମୃତଭଣ୍ଡା ପକେଇକିରି ବହୁତ ବଢ଼ିଆ ଲାଗ୍ସି ଅମୃତଭଣ୍ଡା ପକାଲେ। ତ ଚାଲୁନ୍ ଫିର୍ ପଙ୍ଖାରେ ଟିକେ ବସି, ବହୁତ ଗରମ ଲାଗୁଛି, ଲାଇନ୍ ନୁହେଁ ଆସିତାଲ୍। ଆଉ ସାମାନ କେନ୍ତା ବିକ୍ରିଛେ ଦେଖୁନ୍, ଆମର ଇନୁ ମୁଇଁ ଦେଖେଇ ଦଉଛେ। ଦେଖିରି ସଫା କରିକି ଏଇଟା ମୁଇଁ କନ୍ଥାପଟା ଅଛି, ଚାଉଳ ବସ୍ତା ଅଛି, ସବୁ ଉପରକେ ଯିବା ଏଇଟା ବେଲେ ନିକେ ସବୁ।
ତାପରେ ସବୁ ବାସନ କୁସନ କନ୍ଥାପଟା ଅଛି ନିକେ ନେବାର୍କେ ଅଛି।
ନେବାର୍କେ ପଡ଼ବା। ଆଉ ଘର୍ ପୁରା ଖାଲି, ଘର୍ ବି ସଫା କରବାର୍କେ ପଡ଼ବା।
ତ ବାବୁ କଲେଜ ଯାଉଛି ବେଲେ ଆହାଦି ନାଇନୁ ବେଲା ହେଲା ବେଲେ ନିକେ ଏଇଟା ଏକଲା ନାଇଁ ପାରେ ମୁଇଁ ବୋଲିକିରି, ତ ଫିର୍ ତାର୍ ଛୁଟି ଦିନଟାକେ କର୍ମା ବେଲା।
ଖାଲି ହେଇଗଲା।
ଆଉ ହେଟା ମାନେ ସବୁ ଉପରକେ ଆନଲେ ହେଇକିରି। ତ ଏଇଟା ଦେଖୁନ୍, ବେଡ଼୍ ଫେଡ଼୍ ସବୁ ଉପରକେ ଆସିଗଲାନ। ଆଉ ଏଇଟା ସାମାନ ଗୁଡ଼ା ଅଛି ରଖବାର୍ ଲାଗି, ଆଉ ଅଧା ରଖ୍ଲିନ ଗଡ଼ରେଜ୍ ମାନଙ୍କୁ, ଆଉ ଅଧା ଅଛି ବାକି କପଡ଼ା ଲତା ତାର୍ ବାପା ଛୁଆମାନଙ୍କରଟା ସେଟା ଚଉତିମି। ଆଉ ଏଇଟା ଫ୍ରିଜ୍ ବି ଇନକେ ସେଟ୍ ହେଇଗଲାନ, ସବୁ ସେଟ୍ କରି ରଖିଦେଲୁନ। ଆଉ ଆଜିକା ପୁଅ ଜିଉନ୍ତିଆ ତ ବାବୁ ସକାଲୁ ଯାଇଥିଲା ଦୁବ ଛୁଇଁ ହେଇ। ତାପରେ ମୋର୍ ମା ବି କହିଥିଲା, ତ ଫିର୍ ମତେ ଜଣେ ନେବି ଆନବି ଏନ୍ତା କଥା ହେତିଲି ବୋଲିକିରି ନିକେ ଯେଦିନ ବାମନଖିଆ ସେଦିନ ଗଲେ ଛୁଆଁବାନ ମୋର୍ ମା ମତେ। ଆଉ ଆମର୍ ଘରେ ତ ପୁଅ ଜିଉନ୍ତିଆ ନାଇଁ ଯାଏ, ତ ମୁଇଁ ନାଇଁ କରେ। ତ ଆମର୍ ତାର୍ ବଡ଼ମା ଗୁଟେ ଅଛନ୍, ଆମେ ଏକାଥି ରହୁଥିଲୁ, ତ ସେ ସବୁ ବର୍ଷ କରସନ୍ ଆମ ଦୁଇ ବାବୁ ଲାଗି ବି ପୁଅ ଜିଉନ୍ତିଆ, ତ ସେନ୍କେ ଯାଏସନ୍ ଛୁଆମାନେ। ଆଉ ଏଇଟା ରନ୍ଧାବଢ଼ା ବି ସରିଗଲାନ, ତାର୍ ବାପା ବି ଅଫିସରୁ ଆସିଯାଇଥିଲେ ନ। ତ ଏଟା ମୁଁ ଆଲୁ ତରକାରୀ ଟିକେ କରିଦେଇଛେଁ ବାବୁ ଲାଗି, ଆଉ ଆଲୁ ତରକାରୀ ମସଲା କରିଦେଇଛେଁ। ଆଉ ଏଇଟା ତାର୍ ବାପା ସାଲାଡ଼ କାଟୁଛନ୍, କାକୁଡ଼ି ପିଆଜ ଏନ୍ତା କରି। ଆଉ ଦେଖୁନ୍, ସବୁ ତୁନ୍ ଶାଗ୍ ହେଇଗଲା। ତ ଏତ୍କି ଥିଲା ଦୁଇପହରର୍ ଖାନା। ଏଇଟା ମକା ଯେନ୍ ଦେଇଥିଲି ନିକେ, ମକା ଯୁଡ଼ାକ ବି ସିଝେଇ ଦେଲି ଆଜକା। ଆଉ ଏଇଟା ମୁନଗା ଶାଗ୍ ବଡ଼ି କରିଦେଇଛେଁ, ଆଉ ଏଇଟା ଅମୃତଭଣ୍ଡା ଦେଇକିରି ଦାଏଲ୍ ଆଉ ମୁନଗା ଶାଗ୍ ବି ଟିକେ ସେଥିରେ ପକେଇ ଦେଇଛେଁ ପରଝିକିରି, ବହୁତ ବଢ଼ିଆ ଲାଗ୍ସି ଏ ଶାଗ୍ ଡାଲି। ମୁଗ୍ ଦାଏଲ୍ ହେଲା, ରାଡ଼ି ଦାଏଲ୍ ହେଲା, ସବୁଥି ଶାଗ୍ ଟିକେ ପକାଲେ ମୁନଗା ଶାଗ୍ ବଢ଼ିଆ ଲାଗ୍ସି। ତ ଏଇଟା ସାଲାଡ଼ କର୍ମି। ଆଉ ଏଇଟା ଓମଫେଡ଼ ଦହି ଏ, ଆଉ ଅଧା କେଜିଟା ଆଣିଥିଲେ, ବହୁତ ବଢ଼ିଆ ଲାଗୁଛି ଓମଫେଡ଼ ଦହି, ହେଇକିରି।
ସାଲାଡ଼ ବାଲା ଦହି ହେ ପୁଅ।
ଆଉ ଏଇଟା ବହୁତ ମିଠା ଅଛି ବି, ଖଟା ବିଲକୁଲ ନେଇ। ତ ଏଟାକେ ମୁଇଁ ସାଲାଡ଼ ବନେଇ ଦଉଛେ, ବହୁତ ବଢ଼ିଆ ଲାଗ୍ସି ସାଲାଡ଼ଟା। ତ ଭିଡ଼ିଓଟା ଏତ୍କି ଥିଲା, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖାମା। ରହିଲି, ନମସ୍କାର।